ଏବଂ ସମ୍ବଲପୁର ଗୌରବ ଯେ ପ୍ରଥମ ପାଳି ସମ୍ବଲପୁରକୁ ମିଳିଲା। ସେ କ୍ରମରେ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ। ଦକ୍ଷିଣ ଭାରତରେ, ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଭଳିଆ ଜନଶୁଣାଣି କରିବାର ଆମେ ଯୋଜନା କରିଛୁ। କଳାହାଣ୍ଡିକୁ ମଧ୍ୟ ଟାର୍ଗେଟ୍ କରିଛୁ ଆମେ ଯେ ଆସନ୍ତା ଦିନରେ କଳାହାଣ୍ଡିରେ ମଧ୍ୟ ହେବ, ସବୁ ଜିଲ୍ଲାରେ ହେବ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଜିଲ୍ଲାକୁ ଯିବେ ସେ ବିଷୟ ନୁହଁ, ମନ୍ତ୍ରୀମାନେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଜିଲ୍ଲାକୁ ଯାଉଛନ୍ତି, ସବ୍ ଡିଭିଜନକୁ ଯାଉଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ସେ କ୍ରମରେ ସଚିବମାନେ ମଧ୍ୟ ଜିଲ୍ଲାକୁ ଆସିବେ, ଜିଲ୍ଲାପାଳମାନେ ମଧ୍ୟ ସବ୍ ଡିଭିଜନକୁ ଯିବେ, ବ୍ଲକକୁ ଯିବେ, ବିଡ଼ିଓମାନେ ମଧ୍ୟ ପଞ୍ଚାୟତକୁ ଯିବେ। ଏଇଟା ଏକ ନିରନ୍ତର ପ୍ରକ୍ରିୟା ହେବା କଥା। ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସର ଅର୍ଥ ହେଉଛି ସରକାର ଲୋକଙ୍କର ଦ୍ୱାରଦେଶରେ ପହଞ୍ଚିବ। ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ତାକୁ ଆହୁରି ଆମେ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଲୋକଙ୍କ ପାଖକୁ ପହଞ୍ଚିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା। ଲୋକଙ୍କର ଦୁଇ ପ୍ରକାର ସମସ୍ୟା ଅଛି। ଗୋଟିଏ ସମସ୍ୟା ଅଛି ବ୍ୟକ୍ତିଗତ ସମସ୍ୟା, ଗୋଟେ ହେଉଛି ସାମୂହିକ ବିକାଶର ସମସ୍ୟା। ସାମୂହିକ ବିକାଶର ଯେଉଁ ସମସ୍ୟା, ସେଥିପାଇଁ ବିଭାଗୀୟ ସଚିବମାନଙ୍କର ମଧ୍ୟ କନଭର୍ଜେନ୍ସ ଅଛି। ସେମାନେ ସମସ୍ତେ କୋଅର୍ଡ଼ିନେଟ୍ କରିକି ତାକୁ ସଫଳ ରୂପାୟନ କରୁଛନ୍ତି। ବ୍ୟକ୍ତିଗତ ସମସ୍ୟା ଯେଉଁଟା ଅଛି, ବ୍ୟାପକ ଭାବରେ ସମାଧାନ ହେଉଛି। ଲୋକେ ଛୋଟ ଛୋଟ ସମସ୍ୟା ପାଇଁ ଏଠି ଆସିବାର ଲକ୍ଷ୍ୟ ହେଉଛି ଏଇ ବାର୍ତ୍ତା ଦେବା ପାଇଁ ଯେ ଏଠି ଯେତେ କମ୍ ଲୋକ ଆସିବେ, ସେତେ ଗୁଡ୍ ଗଭର୍ଣ୍ଣାନ୍ସ ହେଉଛି ବୋଲି ଧରାଯିବ। ଯଦି ତୃଣମୂଳ ସ୍ତରରୁ ସମସ୍ୟାର ସମାଧାନ ହେବାଟା ଆରମ୍ଭ ହେଲା, ଆରମ୍ଭରୁ ଯେଉଁ ଭାବରେ ଲୋକ ଭୁବନେଶ୍ୱର ଦୌଡ଼ୁଥିଲେ, ଏବେ ଧୀରେ ଧୀରେ କମିବାଟା ଆରମ୍ଭ ହେଲାଣି। RDC ମାନେ, ଜିଲ୍ଲାପାଳମାନେ, BDO ମାନେ, ତହସିଲଦାର ମାନେ, ଲାଇନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ମାନେ, ସେମାନେ ଶୁଣିବାଟା ଆରମ୍ଭ କଲେଣି, ଆହୁରି ଶୁଣିବେ। ଏବଂ ଏଇ ପ୍ରୟାସ ରହିବ ଯେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦ୍ୱାର ଦେଶରେ ସହଜରେ, ସରଳରେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପହଞ୍ଚିବ।
ଅଲଗା ପଟ୍ଟନାୟକ ଧନକଳାରୁ ଆଇଛୁ ଆଉ ରାସନ କାର୍ଡ ଆଉ ଭତ୍ତା ଲାଗି କରି କରିଦମ ବୋଲି କହିଲେ। ବହୁତ ଅସୁବିଧା ହଉଛି ବୋଲେ ହଁ କରିଦମୁ ବୋଲି କହିଲେ। କଥା ଲାଗିଲେ, କାଗଜପତ୍ର ନେଲେ, ପଚାରିଲେ, ହେଇଯିବ ଭିତରେ ବୋଇଲେ। ବହୁତ ଅସୁବିଧା ଭଲ ହେଲା ହଉଛୁ ନା ହେବା ନାହିଁ ବୋଇଲେ ଆଜି ସେଠି କହିଲୁ ବୋଇଲେ ହଁ ହେଇଯିବା ବୋଲି କହିଲେ।
ସୁଦର୍ଶନ ମାକୁ, ଦେଓଗଡ଼ ଜିଲ୍ଲା। କିଡନୀ ଟିକେ ସମସ୍ୟା ଅଛି ଯେ ଦେହ ଖରାପ ହଉଛି, ଏତିକି ହେଲା ନାହିଁ। ସହାୟତା କରବା ବୋଇଲେ ଖୁସି ଲାଗୁଛି ଆଜ୍ଞା, ଲାଗୁଛି ଆଜ୍ଞା। ବୁର୍ଲା ଯାଇଥିଲି, ବୁର୍ଲା ଆଡମିଟ୍ ହେଇଥିଲି। ବୁର୍ଲା ମେଡିସିନ ଖାଇଲି, ଦେଲେ ଡକ୍ଟର ନାଇଁ ଲିଖ, ଅଧିକ ଅଧିକ ବଢ଼େଇ ଚାଲୁଛି। ଟଙ୍କା ପଇସା ସାରିକି ବାହାରୁ ମେଡିସିନ ଖାଉଛି ଆଉ ସହାୟତା ତମର କରବା ବୋଇଲେ।